ଆସିଥାନ୍ତେ, କିନ୍ତୁ ଆଜି ଘରକୁ ଫେରିଲା ସହିଦଙ୍କର ମର ଶରୀର। କାନ୍ଦୁଛି ଗାଁ, କାନ୍ଦୁଛି ପରିବାର। ଘରକୁ ଫେରୁଛି ସହିଦ ପୁଅର ମର ଶରୀର। ସାବିତ୍ରୀ ବ୍ରତ ପାଇଁ ଘରକୁ ଆସିବେ ବୋଲି କଥା ଦେଇଥିଲେ ସ୍ତ୍ରୀକୁ। ଆଉ ବିବାହର ପ୍ରଥମ ସାବିତ୍ରୀ ଓଷା କରିବା ପାଇଁ ଅନାଇ ରହିଥିଲା ସ୍ତ୍ରୀ। ଆଉ ଆସନ୍ତାକାଲି ପୁଅ ଆସିବ ବୋଲି ଟିକଟ ମଧ୍ୟ କରିଥିଲା। ଘର ଲୋକ ମଧ୍ୟ ବହୁତ ଖୁସି ଥିଲେ। ହେଲେ ଘରକୁ ଫେରିଛି ମର ଶରୀର। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। ଆଉ ଏହାରି ଭିତରେ ଶୁଭୁଛି ଜୟ ଯବାନ ଜୟ କିଷାନ, ଜୟ ସହିଦ ତୁଷାରଞ୍ଜନ ଦାସ ଅମର ରହେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ ବାଲିକୁଦା ଗାଁର କଳ୍ପତରୁ ଦାସଙ୍କ ପୁଅ ସହିଦ ତୁଷାରଞ୍ଜନ ଦାସ ସିଆର୍ପିଏଫ୍ ଯବାନ ଭାବେ ନିୟୋଜିତ ଥିଲେ। କୌଣସି କାରଣବଶତଃ ତାଙ୍କର ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଥିବା ସୂଚନା ମିଳିଥିଲା। ତୁଷାର 10 ମାସ ହେବ ବିବାହ କରିଥିବା ବେଳେ ଆସନ୍ତା ସାବିତ୍ରୀ ବ୍ରତ ପାଇଁ ସେ ଆସନ୍ତାକାଲି ଆସିବା ପାଇଁ ଟିକଟ ମଧ୍ୟ କାଟିଥିଲେ। ହେଲେ ତାଙ୍କର ଶହୀଦ ହେବା ଖବର ପାଇବା ପରେ ପୁରା ଅଞ୍ଚଳ ସ୍ତବ୍ଧ ହୋଇଯାଇଥିଲା। ଆଉ ଶହୀଦଙ୍କ ମର ଶରୀର ଗାଁ ମାଟିରେ ପହଞ୍ଚିବା ପରେ ହଜାର ହଜାର ଲୋକେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ବିରାଟ ଶୋଭାଯାତ୍ରାରେ ଘରକୁ ନେଇଯାଇଥିଲେ। ତେବେ ଏହି ଖବର ଏବେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ହଠାତ ଖବର ଶୁଣିଲୁ, ଆମେ ତା ବିଷୟ କାଲି 1:30 2ଟା ଭିତରେ।
କାଲି କେତେବେଳେ ଖବର? କେମିତି କ'ଣ ଜାଣିଲେ, କ'ଣ କେମିତି?
ଆମ ବୋଉ ଆସିକି କହିଲା, ବୋଉ ବୋଉ, ତମ ପୁଅ ସେନ୍ସଲେସ୍ ହେଇଯାଇଛନ୍ତି, ତାଙ୍କ ଅଫିସରୁ ଫୋନ୍ ଆସିଛି, ସେ ଘର ଗାର୍ଡ଼ିଆନ୍ ସାଙ୍ଗରେ କଥା ହେବେ। ତା ପୂର୍ବରୁ 2 ଜଣ ପିଲା ଆସିକିନା ଆମକୁ ପଚାରିଥିଲେ, ତୁଷାରର ବଡ଼ ଭାଇ କାହିଁ? ତୁଷାରର ବଡ଼ ଭାଇ ବାଙ୍ଗାଲୋରରେ ଚାକିରି କରିଛନ୍ତି। ତାଙ୍କ ବାପା ସେଠି ଖେଳୁଛନ୍ତି ତା ସହ, କ'ଣ ଖବର କହୁନାହାନ୍ତି ଆମକୁ? ତା ମା ମୁଁ ସେଠି ଠିଆ ହେଇଥିଲି। ନା, ତମକୁ କ'ଣ ଖବର କହିବୁ, ଆମେ ଗାର୍ଡ଼ିଆନ୍କୁ କହିବୁ। ଆମେ କହିଲୁ ତାର କ'ଣ ବାହାଘରିଆ ପ୍ରସ୍ତାବ ତ ପୁଅର ଆସୁଛି। ଫେର କାଲି ପରଦିନ ଗୋଟେ ଆସିଥିଲା, ପୁଅ ବାହା ହେଇଛି ବୋଲି ଜାଣିନାହାନ୍ତି ନା କ'ଣ, ଫେର କିଏ ଆସିଛନ୍ତି 2 ଜଣ। ଆଉ ତା ବାପାକୁ ଯାଇ ସେଠି ତାଙ୍କର କ'ଣ କହିଛନ୍ତି, ବାପା ତାଙ୍କର ଆସିକି ବସିଗଲେ। ଯେତେବେଳେ ଆମେ ସବୁ ପଚାରିଲୁ କ'ଣ ହେଇଛି, କହିଲେ ଆଉ ପୁଅ ନାହିଁ ବୋଲି କହିଲେ। ଆଉ କ'ଣ ହେଇଛି ବୋଲିକି ସୋଲାର ଲାଇଟ୍ରେ କହୁଛି କିଏ ଜୀବନ ଯାଇଛି, କିଏ କହୁଛି କୁଲରରେ ପାଣି ଭରିଥିଲା, କ'ଣ ହେଇଛି ଆମେ କେମିତି ଜାଣିବୁ? ସେ ସେମାନେ ଠିକଣା ଦେବେ କି ଡାକ୍ତର ତାର ପୋଷ୍ଟମର୍ଟମ କରିଥିବ, ସିଏ ରିପୋର୍ଟ ଦେବ। ଆଜି ଗାଡ଼ି ଚଢ଼ିଥାନ୍ତା, କାଲି ପହଞ୍ଚିଥାନ୍ତା। ସାବିତ୍ରୀ ଓଷା ପ୍ରଥମ ଆମ ବୋଉର ଫେବୃଆରୀରେ ଆସିଥିଲା।
ଫେବୃଆରୀରେ ଆସିଥିଲେ।
ଫେବୃଆରୀରେ ଆସିଥିଲେ। ସାବିତ୍ରୀ ଓଷା 17 ତାରିଖ, 19 ତାରିଖରେ।
10 ତାରିଖରେ ଆସିକି ପହଞ୍ଚିଥାନ୍ତା।
ଇଏ ବଡ଼ ଭାଉଜ ତାଙ୍କର।
ମିଛ କହିଲେ। ମୋ ଯାହା ଫୋନ କଲା ତାଙ୍କ କତିକି, ସେମାନେ କହିଲେ କ'ଣ ତା ମୁଣ୍ଡ ବୁଲେଇ ଦେଇଛି, ଆମେ ତାକୁ ମେଡିକାଲ ନେଇକି ଯାଇଛୁ। ଆମକୁ କଥା ଲୁଚେଇଲେ, କହିଲେନି କଥା ବି। ଆମ ପିଲାଟାକୁ ମାରିଦେଲେ, କ'ଣ ଭଲ କଲେ? ଫେରାଇ ପାରିବେ ସେମାନେ? ଫେରାଇ ପାରିବେ ମୋ ଦିଅରକୁ? ଫେରାଇ
ତୋ ନାଁ କହ।
ତୁଷାର କୁମାର ଦାସ। ସେଠୁ ଖବର ମିଳିଲା ଯେ ଏରକମ ଯେ ସେ ପଡ଼ିଗଲା କରେଣ୍ଟ ଦ୍ୱାରା, କୁଲରରେ ପାଣି ଦେଉଥିଲା। ପଡ଼ିଗଲା, ଖବର ଆସିଲା ଯେ ଏରକମ ଚାଲିଯାଇଛି ତୁଷାର କୁମାର ଦାସ।
ଆପଣ କେମିତି ଖବର ପାଇଲେ?
ତାଙ୍କ ସେଠୁ ଖବର ଆସିଲା ଆମ ଭଉଣୀଙ୍କ ମୋବାଇଲ, ତାଙ୍କ ଘରେ। କେତେ ବର୍ଷ କହିପାରିବି ନା, ବାହାଘର ତ କରିଥିଲୁ।
ସିଏ କଣ କହିପାରିବେ?
ବାହାଘର କେତେ ବର୍ଷ?
10 ମାସ।
10 ମାସ ତ ବାହାଘର ହେଇଛି। ସେ ଚୂଳ ମୁକୁଟ ତାର ଯାଇନି, ଭୋଗ ଦିଆ ହେଇନି, ଭାଇ।
କାଲି କେତେ ସମୟରେ ପାଇଲେ ଆପଣ ଖବର?
2-3 ଘଣ୍ଟା ଭିତରେ।
11ଟାରୁ 11:30 ଭିତରେ।
11ଟାରୁ 1:30 ଭିତରେ ଖବର ଆସିଲା। ସେ କାଲି ସାବିତ୍ରୀ 8 ଦିନ ଥିଲା, ଆସିଥାନ୍ତେ କାଲି ବୁଧବାର ଆସିକି ପହଞ୍ଚିଥାନ୍ତେ 10 ଦିନ ଭିତରେ।
ସାବିତ୍ରୀ ଓଷା ପାଇଁ ଆସିଥାନ୍ତେ?
ସାବିତ୍ରୀ ପାଇଁ ଆସିଥାନ୍ତେ, ରଜ ପରେ ଯାଇଥାନ୍ତେ ସେ କହିଥିଲେ। ଭଉଣୀ ଯିଏ କହୁଥିଲା। ଆମ ଭଉଣୀ ତ, ଆମ ଭଉଣୀ ଯାଇ ଚାଲିଗଲେ, ଆମେ 10 ମାସ ହେଲା ବାହାଘର କରିଥିଲୁ।
କଳ୍ପତରୁ ଦାସ। ଘର ପାଇଲୁ କଣ, ଆମେ ବସିଥିଲୁ ତ ସେଠି, ସେ ଖେଳୁଥିଲି ସେଠି, ସେ ଆସିକି ସେ ମୁଣ୍ଡି ମାଳରୁ ସେ କହିଲେ ପ୍ରାୟ 1:30 ଘଣ୍ଟା ହବ। ଗୋଟେ 1:30 ଘଣ୍ଟା ହବ। ଆଉ ସେ ମୋତେ ଫଟୋ ଦେଖେଇଲେ, କହିଲି ଇଏ କାହା ଫଟୋ? ମୁଁ କହିଲି, ମୋ ପୁଅ ଫଟୋ। କହିଲେ ତାଙ୍କର କରେଣ୍ଟରେ ଡେଥ୍ ହେଇଯାଇଛି। ଏତେ ଆସିକି କହିଲେ, ଆଉ ଘରୁ ଫେରିକି ଯାଇଥିଲେ ଘରେ। ଘରେ ମୋତେ ପାଇନଥିଲେ, ଘରେ କିଛି କହିଲେନି, ତାଙ୍କର ପଳେଇଲି ସେଠିକି। ଆଉ କଣ ସେଠି ଏଇ କଥା କହିଲେ, ତାପରେ ସେଠି କିଏ କଥାବାର୍ତ୍ତା କଲେ, କହିଲେ ହିନ୍ଦୀରେ କଥାବାର୍ତ୍ତା ହେଇପାରେ। ମୁଁ କହିଲି, ନା, ମୁଁ ମୋବାଇଲ ଫୋବାଇଲ ଧରେ ନା, ମୁଁ ହିନ୍ଦୀ ଫିନ୍ଦି କହିଜାଣିନି।
କ'ଣ କେମିତି ମନେ ଜାଣିଛନ୍ତି?
ଆଉ ସେଠି କହୁଛନ୍ତି କରେଣ୍ଟରେ ବୋଲିକି କହୁଛନ୍ତି, କରେଣ୍ଟରେ ଡେଥ୍ ହେଇଗଲା।
କେତେ ବର୍ଷ ଚାକିରି କରିଥିଲେ?
ଚାକିରି 6 ବର୍ଷ ଖଣ୍ଡେ ହେଲା।
6 ବର୍ଷ।
ଆମେ ଶୁଣିବାକୁ ପାଉଛୁ ଏବେ ରିସେଣ୍ଟଲି ତାଙ୍କର ମ୍ୟାରେଜ୍ ସରିଛି।
ହଁ, 8-10 ମାସ ଖଣ୍ଡେ ହେଲା।
ବାହାଘର 10 ମାସ।
ହଁ, ଅଷାଢ଼ ଲାଷ୍ଟରେ ହେଇଥିଲା।
ମଝିରେ କେବେ ଘରକୁ ଆସିଥିଲେ?
ହଁ, ଘରକୁ ଆସିଥିଲା, ହଁ।
ଏ ତ ଆସିଥାନ୍ତା, କାଲି ଆସିଥାନ୍ତା, ଆଉ ଗତକାଲି ଆଉ 10 ତାରିଖରେ ଆସିଥାନ୍ତା ଆଉ।
10 ତାରିଖରେ ଆଇଥାନ୍ତା।
କିନ୍ତୁ ତାଙ୍କର କିଛି ଖବର ମିଳିଲେ କେମିତି ଗଲା, ଖାଲି କହିଲେ କରେଣ୍ଟରେ ବୋଲି। କ'ଣ କେମିତି କରେଣ୍ଟରେ ଗଲା, କ'ଣ ଗଲା?
ମୋ ନାଁ ହେଉଛି ରବୀନ୍ଦ୍ର କୁମାର ପଣ୍ଡା, ଇନ୍ସପେକ୍ଟର ରବୀନ୍ଦ୍ର କୁମାର ପଣ୍ଡା। ଆଉ ଆମେ CRPF ଭୁବନେଶ୍ୱରରେ ମୁଁ ସର୍ଭିସ୍ କରୁଛୁ। ସେମିତି ଆମର ଯବାନ ଯିଏ 127ର ବଟାଲିୟନର ସେ ଯବାନ, ତାଙ୍କୁ କୌଣସି କାରଣବଶତଃ ଇଲେକ୍ଟ୍ରିକ୍ ସକ୍ ଦ୍ୱାରା ଆମେ ଶୁଣିବାରେ କିଛି କମିଟମେଣ୍ଟ ନାହିଁ, କିନ୍ତୁ ସେ ସର୍ଭ ତାପରେ ଆମେ ତାଙ୍କ ଘରୁ ପହଞ୍ଚେଇବା ଆମର କାମ ହେଲା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅର୍ଡ଼ର ଏଇଟା। ତାଙ୍କ ଘରେ ତାଙ୍କ ପାର୍ଥିବ ଶରୀରକୁ ପହଞ୍ଚେଇବାର ଆମର କାମ। ତାଙ୍କୁ ପୁରା ତାଙ୍କ ୱାଇଫ୍କୁ, ତାଙ୍କ ବାପା ମାଆଙ୍କୁ ବୁଝେଇ ବାଝେଇ କେମିତି କ'ଣ ହେବ ସବୁ।
ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।